ସକାଳୁ ସକାଳୁ ଯେତେବେଳେ ଲୋକମାନେ, ସାଧାରଣ ଲୋକ ହୁଅନ୍ତୁ କି ଆମେ ହଉ, ଯେତେବେଳେ ଆମେ କର୍ମସ୍ଥାନକୁ ବାହାରୁଛୁ, ଯେତେବେଳେ ମାନେ ହେଲମେଟ୍ ପିନ୍ଧନ୍ତୁ କି ଖାଲିରେ ଯାଆନ୍ତୁ, କୁହୁଡ଼ିର ପ୍ରଭାବରେ ସମସ୍ତ ମୁହଁ ଠାରୁ ଦେହ ଢାଙ୍କି ହେଇଯାଉଛି। ସବୁ ସାରା ସହର ଧଳା ଚାଦରରେ ବର୍ତ୍ତମାନ ଆଚ୍ଛାଦିତ ଅଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଉମାକାନ୍ତକୁ କହିବି, ବର୍ତ୍ତମାନ ସ୍ଥିତି ସକାଳୁ ସକାଳୁ ଯେହେତୁ କମ୍ ଥିଲା, ଏବେ ବର୍ତ୍ତମାନ କୁହୁଡ଼ି ମାଡ଼ି ମାଡ଼ି ଆସିଲାଣି। ତା ସହିତ ଲୋକମାନେ କିଭଳି ଭାବରେ ଜନଜୀବନ ପ୍ରଭାବିତ ହେଉଛନ୍ତି, ତାଙ୍କୁ ମଧ୍ୟ ଆମ ପାଖରେ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର, ବାସ୍ତବ ଚିତ୍ର ଦେଖେଇବୁ ଯେ ଲୋକମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି। ସାର୍, କ'ଣ କହିବେ? ସକାଳୁ ସକାଳୁ ଯେତେବେଳେ ଆପଣ ଆସୁଛନ୍ତି, କ'ଣ?
ଆମର ତ ଏଠି ରାତି 9ରୁ ଆରମ୍ଭ ହେଇଯାଉଛି କୁହୁଡ଼ା, ସକାଳ 9 ପର୍ଯ୍ୟନ୍ତ। ଆମେ ଆଉ ରାସ୍ତାଘାଟରେ ଚାଲିବା ବଡ଼ କଷ୍ଟ ହେଇଯାଉଛି, କାହିଁକିନା ରିସ୍କ ରହୁଛି, କେଉଁଠି ଗାଡ଼ି ଘୋଡ଼ା ବିଲକୁଲ ମୁହଁକୁ ମୁହଁ ଦେଖାଯାଉନି, ଆଉ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି।
ଆପଣ ଶୁଣିଲେ ଆକ୍ସିଡେଣ୍ଟ ହେବାର, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ, ଆପଣ କ'ଣ ଅସୁବିଧା ହେଉଛି?
ଶୀତ ଟିକେ କମିଥିଲେ ବି କୁହୁଡ଼ି ଯୋଗୁଁ ଜନଜୀବନ ବହୁତ ପ୍ରଭାବିତ ହେଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ଲୋକମାନେ ବହୁତ କମି ସାରିଲେଣି ମଧ୍ୟ। ବହୁତ ଲେଡ଼ିଜ୍ ତ ଆସୁନାହାନ୍ତି ପ୍ରାୟ କହିଲେ ଚଳେ।
ଆପଣ ଆସୁଛନ୍ତି ସକାଳୁ ସକାଳୁ, କେମିତି କ'ଣ ଅଛନ୍ତି ଆପଣ, କେମିତି କ'ଣ ଅସୁବିଧା ହେଉଛି?
ହଁ, ଆଗେ ଯେତିକି ମହିଳାମାନେ ଆସୁଥିଲେ କେହି ଏବେ ଆସୁନାହାନ୍ତି। ଆଉ PCR ଆଉ ପେଟ୍ରୋଲିଂର ଟିକେ ସୁବିଧା ହେଲେ ଭଲ ହୁଅନ୍ତା। ଆଉ ରାସ୍ତାରେ ଗଲାବେଳକୁ ଭୟ ଲାଗୁଛି, କୁହୁଡ଼ି ଯୋଗୁଁ ଦୁର୍ଘଟଣା ବି ହେଇପାରେ।
ଦୁର୍ଘଟଣା ବି ହେଇପାରେ। ଆପଣ କ'ଣ କହିବେ, ଯେତେବେଳେ ସାରା ସହର ବର୍ତ୍ତମାନ ଘାଟି ଅଛି, ସହର ଉପକଣ୍ଠ ଗାଁ ମଧ୍ୟରେ ଚାରିଆଡ଼େ କୁହୁଡ଼ି ମଧ୍ୟ ପ୍ରଭାବିତ ହେଉଛି, ଆପଣ କ'ଣ ଅସୁବିଧା ହେଉଛି? ପନିପରିବା ଚାଷ ହୁଅନ୍ତୁ କିମ୍ବା ଯିବା ଆସିବା ଅସୁବିଧା କ'ଣ ହେଉଛି?
ଆମର ଆଜ୍ଞା ସୋରିଷ ଲଗେଇଥିଲୁ, ଶୀଘ୍ର ସବୁ ପଡ଼ିଯାଉଛି, କୋବି ଫୁର୍ସି ଯାଉଛି, ପୋକ ଲାଗିଯାଉଛି ସବୁ, ବାଇଗଣ ଫାଇଗଣ ସବୁ ପୋକ ଲାଗିଯାଉଛି, ଫୁଲ ଝଡ଼ି ଯାଉଛି ସବୁ ଆଜ୍ଞା କୁଡ଼ାରେ। ଆଉ ଆଜ୍ଞା।
ବର୍ତ୍ତମାନ ଦେଖିବେ, ପନିପରିବା ଉପରେ ମଧ୍ୟ ଆହାର ଉପରେ ପାହାର ପଡ଼ିଛି। ଆପଣ କହିବେ, ଯେତେବେଳେ ଆମେ କେନ୍ଦ୍ରାପଡ଼ା NH ଉପରେ ଠିଆ ହେଇଛୁ, NHରେ କ'ଣ ପ୍ରଭାବ ହେଉଛି କହିଲେ ଆପଣ?
ଆଜ୍ଞା, ଏ ଯେଉଁ କଟକ ଚାନ୍ଦବାଲି ରୋଡ଼ ହେଇଛି, ଆର ଯେଉଁ ସିମ୍ବଲ ରହିବା କଥା ପ୍ରତି ଟର୍ଣ୍ଣିଂ ପଏଣ୍ଟରେ, ସେ ସିମ୍ବଲ ନାହିଁ, ରେଡ଼ିୟମ୍ ନାହିଁ, ସେଗୁଡ଼ା ନାହିଁ, ଯାହାଫଳରେ ଲୋକ ଚାଲିବାକୁ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଏବଂ ବି ହେଉଛି ଆକ୍ସିଡେଣ୍ଟ। ତାର ଯେଉଁ ସିମ୍ବଲ ଲଗାଇବା କଥା, ବ୍ଲାକ୍ ସ୍ପଟ୍ ସବୁ ଲଗାଇବା କଥା, ସେଗୁଡ଼ା ଲାଗିନାହିଁ, ଯାହାଫଳରେ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଯାହା ଶୁଣୁଥିଲେ ସମସ୍ତ ଦୃଷ୍ଟିରୁ ସବୁ ଆଡ଼ୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଉମାକାନ୍ତ କହିବି, ଯେତେବେଳେ ସ୍ଥିତି ବର୍ତ୍ତମାନ କ'ଣ ଅଛି NHର, ବର୍ତ୍ତମାନ କିଭଳି ଭାବରେ ଅଛି, ଗାଡ଼ି ମଟର କିଭଳି ଭାବେ ଯିବା ଆସିବା କରୁଛନ୍ତି। ସକାଳୁ ସକାଳୁ ଯେଉଁ ଲାଇନ୍ ବସ୍ ଆସିବା କଥା ଆପଣ କୁହନ୍ତୁ, କାଲକାଟା ବସ୍ କଥା କୁହନ୍ତୁ, ସମ୍ବଲପୁର ବସ୍ କଥା କୁହନ୍ତୁ, ଆଉ ଯେଉଁ ଦୂର ଦୂରାନ୍ତର ବସ୍ ଆସିବା କଥା ଏପର୍ଯ୍ୟନ୍ତ ଲାଗୁନି। ଆଉ ଗୋଟେ କହିବେ, ଯେତେବେଳେ ସାରା ସହର ଯେଉଁମାନେ ଉଠା ଦୋକାନୀ ମାନେ ଅଛନ୍ତି, ଉଠା ଦୋକାନୀ ମାନେ ପ୍ରଭାବିତ ହେଉଛନ୍ତି। ସକାଳୁ ସକାଳୁ ସେମାନଙ୍କ ନିଜ ନିଜର କର୍ମକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ସକାଳ ସ୍କୁଲ କଲେଜର ପିଲା, ଯେହେତୁ ପରୀକ୍ଷା ପାଖାପାଖି ଅଛି, ଆଉ ସେମାନେ ଯେତେବେଳେ ସ୍କୁଲର ସେମାନେ ଟ୍ୟୁସନ୍ କୁହନ୍ତୁ, କୋଚିଂ କ୍ଲାସ୍ ହୁଅନ୍ତୁ, ସେମାନେ କରିବାକୁ ଯେତେବେଳେ ଯାଉଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଯାଉଛନ୍ତି। ଆଉ ସମସ୍ତେ ଗୋଟିଏ ପ୍ରକାର
ନିହାତି ମନୋଜ, ଭିଜୁଆଲ ଦେଖିଲେ ମଧ୍ୟ ଲାଇଭରେ ସେୟା ହିଁ ଲାଗୁଛି ଯେ ଭିଜିବିଲିଟି ବେଶ କମ୍ ରହିଥିବ, ତା ଭିତରେ ଗାଡ଼ି ଚଲେଇବା, ସକାଳୁ ଘରୁ ବାହାରକୁ ବାହାରିବା ବେଶ କଷ୍ଟସାଧ୍ୟ ମଧ୍ୟ।